ଯେତେବେଳେ ପାଟିତୁଣ୍ଡ ହେଲା ସାର୍, ମୁଁ ଏଇଠି ଛିଡ଼ା ହେଇଥିଲି। ତାଙ୍କର ଏକାଥରେ ଗୋଟେ ଗାଁ ଯାକ ନା ସାର୍, ଆମର 40-50 ଘର, ଆଉ ଏକାଥରେ 100-200 ପଥର କାଚ ବୋତଲ ଆସିଲେ ସାର୍, ଖଣ୍ଡିଆ ତ ହବ ନା। ଆଉ ସାର୍, ଆମେ ପଳେଇଲେ ସେମାନେ ଆମ ଘର ଦ୍ୱାରରେ ପଶିକି ଛୋଟ ଛୋଟ ପିଲାଙ୍କୁ ମାରିଦେବେ ଆମ ଆଖି ସାମ୍ନାରେ, ଆମେ ପଳେଇବୁ ନା କ'ଣ?
ଖାଲି ରାତିରେ ପଥର ମାଡ଼, ବୋତଲ ମାଡ଼, ତରୁଆଲ ଖଣ୍ଡା ସବୁ ଧରିକରି ଆସିକରି ବାଡ଼ିଆ ବାଡ଼ି କରି ସିଆଡ଼େ ଢୋ ଢା କରି ବାଡ଼େଇଲା। ଆମର ସବୁ ଉଠିକରି ଯେତେବେଳେ ଦେଖିଲୁ, ଆମ ପିଲାମାନଙ୍କୁ ସବୁ ଚାବି ଘରେ ପକେଇ ଆସି ରୋଡ଼ ଉପରେ ଛିଡ଼ା ହେବାକୁ, ତାଙ୍କର ସେ ତିନି ଗଳି ଲୋକ ଏପଟରେ, ସେ ମଝି ଦାଣ୍ଡ ସେପଟ, ସମସ୍ତେ ଆଟା।
ସେମାନେ ଆସିଲେ ଦଳ ଦଳ ହେଇକି ଆସୁଛନ୍ତି, କାହିଁ ମାରିଦେବୁ, ପିଟିଦେବୁ, ଏମିତି କରିକି। ପୁଣି ବୋମା ରଖିଛନ୍ତି ଫୋପାଡ଼ିବା ପାଇଁ, ଧମକ ଦେଉଛନ୍ତି। ବା ଯଦି ରାସ୍ତା କୁଆଡ଼େ ଯିବେ, ଆମେ ଯଦି କାମ ଧନ୍ଦାକୁ ଯିବୁ, ରାସ୍ତାରେ ଧମକ ଦେବେ, ଏଇଟା କରିଦେବି, ସେଇଟା କରିଦେବି, ବୋମା ଫଟେଇ ଦେବି, ତମକୁ ମର୍ଡ଼ର କରିଦେବି। ଲୋକ ଆମ ପୁଣି ଯାଇଛନ୍ତି ଲୋକ ଡାକିବା ପାଇଁ, 10 ଜଣ ଲୋକକୁ ଡାକିକି କହୁଛି ଆମେ ତମକୁ ମାରିଦେବୁ, ମାରିଦେଇକି ତମକୁ ପକେଇଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ଏମିତି କହୁଛନ୍ତି।
ଗଣ୍ଡଗୋଳ ଭସାଣକୁ ନେଇକି, ପୂଜାକୁ ନେଇକି?
କିଛି ନାହିଁ। ସେ ପୂଜା ଆମର ତ କିଛି 2 ମାସ ହେଲା ହେଇନି କିଛି। ଆମର କୌଣସି ପୂଜା ହେଲା 2 ମାସ ହେଲା କିଛି ପୂଜା ନାହିଁ। କିଛି ପୂଜା ନଥାଇକିରି ବି ସେମାନେ ଆମ ଉପରେ ଆକ୍ରମଣ କରୁଛି। 2 ବର୍ଷ ହେଲା ସେ ଇଲେକ୍ସନ, ସେ 2 ବର୍ଷ ପାଇଁ, 2 ବର୍ଷ ହେଲା ଆମ ପଛରେ ସେମିତି ଲାଗିଛି, ଆମ ପଛରେ ସେମିତି ଲାଗିଛି ସେମାନେ। 2 ବର୍ଷ ହେଲା ଲାଗିଛି ଆମ ପଛରେ।
ଓକେ, ତ ଏ ଗୋଟେ ଇଲେକ୍ସନକୁ ନେଇକି ହେଇଛି?
ଆଜ୍ଞା।
ଗୋଟେ ତାଙ୍କର ଅଭିଯୋଗ ଯେ ପଲିଟିକାଲ ଜିନିଷକୁ ନେଇକି ହେଇଛି, ଦୁଇଟା ୱାର୍ଡ ଭିତରେ ଗଣ୍ଡଗୋଳ ହେଇଛି। ଆପଣ ଦେଖିବେ ପୁରା ଗାଁ ବର୍ତ୍ତମାନ ସୁଦ୍ଧା ପୁରୁଷ ଶୂନ୍ୟ। ବ୍ୟାପକ ଫୋର୍ସ ମୁତୟନ କରାଯାଇଛି, ପ୍ରତି ଛକମାନଙ୍କରେ ଫୋର୍ସ ମୁତୟନ କରାଯାଇଛି। ଗୋଟେ ଟିଭି ଦେଖନ୍ତୁ ନେଇକି ଯାଉ। ଆଜ୍ଞା, ଟିକେ ଶୁଣନ୍ତୁ, ଟିଭିଟା କୁଆଡ଼େ ନେଇକି ଯାଉଛନ୍ତି?
ହଁ।
ଟିଭି କୁଆଡ଼େ ନେଇକି ଯାଉଛନ୍ତି?
ଆମେ ତ ଭାଙ୍ଗିଦବ ତ, ଛିଡ଼ା ହେଲେ ସେମାନେ ଆସି ଭାଙ୍ଗିଦବ ଜିନିଷପତ୍ର।
ତ ଯେହେତୁ ତାଙ୍କ ଟିଭି ଫ୍ରିଜ୍ ଭାଙ୍ଗିଦେବେ, ସେଥିପାଇଁ ସେ ଭୟରେ ଆଉ ଗୋଟେ ଘରକୁ, ଆଉ ଗୋଟେ ସାଇକୁ ସିଫ୍ଟ ହେଉଛନ୍ତି। ଏଠି ଏକାଧିକ ମହିଳାମାନେ ଗୋଟେ ଜାଗାରେ ବସିଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା, ସେମାନେ କେତେ ଭୟଭୀତ ହେଇକି ଅଛନ୍ତି। ଆଜ୍ଞା, ଆପଣମାନେ କ'ଣ ଭୟଭୀତ ଅବସ୍ଥାରେ ଏଠି ଅଛନ୍ତି?
ଆଜ୍ଞା।
ଡର ଲାଗୁଛି?
ଆଜ୍ଞା।
କାହିଁକି?
ଆମେ ରାତି 1 ବେଳେ ଶୋଇଥିଲୁ। କାଲି ଆସିକରି ଆକାଟ କରି ଆମକୁ ଟେକା, ବାଲି, ପଥର, ଟେଙ୍ଗା ବାଡ଼ି ସବୁ ପକେଇଲା। ଆମେ ଡରି ଡାରି କରି କାଲି ରାତି ସାରା ଶୋଇନି, ବାହାରେ ବାହାରେ ବୁଲି କରି ପୋଲିସ ଆସିବାରୁ ଆମେ ବଇଛୁ ଟିକେ।
ରାତିରେ ଖାଲି ପଥର ମାଡ଼ ହଉଛି?
ଖାଲି ରାତିରେ ପଥର ମାଡ଼, ବୋତଲ ମାଡ଼, ତରୁଆଲ ଖଣ୍ଡା ସବୁ ଧରିକରି ଆସିକରି ବାଡ଼ିଆ ବାଡ଼ି କରି ସିଆଡ଼େ ଢୋ ଢା କରି ବାଡ଼େଇଲା। ଆମର ସବୁ ଉଠିକରି ଯେତେବେଳେ ଦେଖିଲୁ, ଆମ ପିଲାମାନଙ୍କୁ ସବୁ ଚାବି ଘରେ ପକେଇ ଆସି ରୋଡ଼ ଉପରେ ଛିଡ଼ା ହେବାକୁ, ତାଙ୍କର ସେ ତିନି ଗଳି ଲୋକ ଏପଟରେ, ସେ ମଝି ଦାଣ୍ଡ ସେପଟ, ସମସ୍ତେ ଆଟା।
କେତେ ଲୋକଙ୍କୁ ଆକ୍ରମଣ ହେଇଛି?
300-400 ଲୋକ ଉଠିଥିଲା।
ତମର କେତେ ଲୋକଙ୍କୁ ଆକ୍ରମଣ ହେଇଛି?
5-6 ଜଣ ଖଣ୍ଡ ହବ, 4-5 ଜଣ ଖଣ୍ଡ ହବ ଆମର। ହଁ, ଜଣକୁ ହାଣି ଦେଇଛି, ଆଉ ଜଣକୁ ଗୋଡ଼ ଭାଙ୍ଗି ଦେଇଛି, ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି, ଜଣଙ୍କର ନାକ ସିଲେଇ ହେଇଛି।
ଆଚ୍ଛା, କେତେ ଜଣ ବର୍ତ୍ତମାନ ହସ୍ପିଟାଲରେ କେତେ ଜଣ ଅଛନ୍ତି?
ହସ୍ପିଟାଲରେ 4 ଜଣ ନା 5 ଜଣ ସାର୍। ମୁଣ୍ଡ କ'ଣ ହଉଛି, ଜଣକୁ ହଣା ହେଇଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗିଛି।
କଣ କହିଲେ?
ସମିତି ସଭ୍ୟଙ୍କ ଘରରେ ବମିଂ ହେଇଛି, ସେ ଯୋଉ ଘରଟା ସମିତି ସଭ୍ୟଙ୍କର।
କାଲି ରାତିରେ ଆମେ ସମସ୍ତେ ଶୋଇଥିଲୁ, ଖାଇ ପିଇକି ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଶୋଇଥିଲୁ। ଆଉ ତାଙ୍କର ସବୁ ରାତି 9ଟା 10ଟା ବେଳକୁ ରେଡ଼ି ରଡ଼ା କରିକି ସବୁ ମାନେ ଯୋଗାଡ଼ କରିକି ରଖିଥିଲେ। ରାତି ହେଲେ କେମିତି ରାତି 1 2ଟା ବେଳେ ଯେତେବେଳେ ହେଇଯାଉଛନ୍ତି, ତାଙ୍କର ରାତିରେ ଯେମିତି ରାତି ହେଉଛି ସେମିତି ଗଣ୍ଡଗୋଳ କରୁଛନ୍ତି। ଯେତେବେଳେ ଗଣ୍ଡଗୋଳ କରୁଛନ୍ତି, ଆମେ ଜାଣିନୁ ସେମିତି ଏମିତି ହବ ବୋଲିକି। ତାପରେ ଆମେ ଘରେ ଖାଇ ପିଇକି ସମସ୍ତେ ଶୋଇଛୁ। ସେମାନେ ଆସିଲେ ପୁରା ଘରକୁ, ଯେମିତି ଆସିଲେ ତ ଟେକା ପତ୍ର, ଖାଲି କାଚ ବୋତଲ, ତୋରାଲ ଛୁରୀ ଧରିକି ସମସ୍ତେ ଆସିଲେ ବାଡ଼େଇବା ପାଇଁକି। ଘର ଦ୍ୱାର ଭାଙ୍ଗିଦେଲେ। ଆମେ ସମସ୍ତେ ଲୁଚିକି ସେପଟେ ବୁଲି ଆସିକି ଆମ ମାମୁଁ ଘର, ମାନେ ଭାଇ ଘରକୁ ଆସିକି ଲୁଚିକି ପଳେଇ ଆସିଲୁ। ତାପରେ ଆମ ବାପା ଘର କ'ଣ କରିଛି, ସେ ଛାତ ଉପରେ ଛିଡ଼ା ହେଇଛି, ଦେଖୁଥିଲା କାଳେ ଘର ଦ୍ୱାର ଭାଙ୍ଗିଦେବ କି କ'ଣ କରିବ। ସେମାନେ ପଛପଟେ ଆସିକି କାଚ ବୋତଲ ଧରିକି ମୁଣ୍ଡକୁ ମାରିକି ଫଟେଇ ଦେଇଛନ୍ତି। ସେମାନେ ଏବେ କି 20 ଜଣ ଖଣ୍ଡେ ହେଇଯିବନି, ସବୁ ମେଡ଼ିକାଲରେ ଅଛନ୍ତି। ତାପରେ ସେପଟେ ଯେଉଁ ଝିଅ କହୁଥିଲେ, ଯେଉଁ ଭିଡ଼ିଓ ଦେଖିଲେ, ସେ ଆମ ମାଇଁ ହେବେ। ତା ସ୍ୱାମୀ ତାଙ୍କ ଦେଢ଼ଶୁରକୁ କ'ଣ ମାମୁଁକୁ, ଆମ ମାମୁଁ ଏଇଠି ହାଣି ଦେଇଛନ୍ତି, ଆଉ ତାଙ୍କ ଗୋଡ଼କୁ ବି ହାଣି ଦେଇଛନ୍ତି। ସବୁ ବାଡ଼ି ବାଡ଼ି କରିକି ଆମ ଅଜାକୁ ବି ବାଡ଼େଇଛନ୍ତି। ସେମାନେ ସବୁ ଦଳ ପିଲା ହେଇକି ସମସ୍ତେ ଯେଉଁ ପଟେ ଆସନ୍ତି, ଦଳ ଦଳ ହେଇକି ସମସ୍ତେ ତିନିଟା ସାହି ମିଶି ଯାଇକି ସମସ୍ତଙ୍କୁ ବାଡ଼େଇବାକୁ ଆସୁଛନ୍ତି। ଏମିତି କରିକି ଦଳ ଦଳ ହେଇକି ଆସୁଛନ୍ତି, କହୁଛି ଆମେ ମାରିଦେବୁ, ପିଟିଦେବୁ। ଇଲେକ୍ସନ୍ ପାଇଁକି ସବୁ ଏମିତି ହେଉଛନ୍ତି।
ଡର ଲାଗୁଛି ନା ଆପଣଙ୍କୁ?
ସାର୍, ଡର ଲାଗିବନି? ସେମାନେ ଦଳ ଦଳ ହେଇକି ଆସୁଛନ୍ତି। ଆମେ ଅଳ୍ପ 20-10 ଜଣ ଘର ଲୋକ ଏମିତି ଅଛନ୍ତି, ତଥାପି ସେମାନେ ଦୌଡ଼ି ଆସୁଛନ୍ତି ବାଡ଼େଇବା। ଆମକୁ ତଥାପି ଡର ଲାଗୁଛି, ଆଉ କ'ଣ କରିବୁ? ତାପରେ ବଡ଼ ବାପା ଘର ଆସିକି ଏମିତି ଘରେ ଏପଟେ ସେପଟେ ଯାଇକି ଲୁଚିକି ରହୁଛନ୍ତି। ସେମାନେ ଆସିଲେ ଦଳ ଦଳ ହେଇକି ଆସୁଛନ୍ତି, କାହିଁ ମାରିଦେବୁ, ପିଟିଦେବୁ, ଏମିତି କରିକି। ପୁଣି ବୋମା ରଖିଛନ୍ତି ଫୋପାଡ଼ିବା ପାଇଁ, ଧମକ ଦେଉଛନ୍ତି। ବା ଯଦି ରାସ୍ତା କୁଆଡ଼େ ଯିବେ, ଆମେ ଯଦି କାମ ଧନ୍ଦାକୁ ଯିବୁ, ରାସ୍ତାରେ ଧମକ ଦେବେ, ଏଇଟା କରିଦେବି, ସେଇଟା କରିଦେବି, ବୋମା ଫଟେଇ ଦେବି, ତମକୁ ମର୍ଡ଼ର କରିଦେବି। ଲୋକ ଆମ ପୁଣି ଯାଇଛନ୍ତି ଲୋକ ଡାକିବା ପାଇଁ, 10 ଜଣ ଲୋକକୁ ଡାକିକି କହୁଛି ଆମେ ତମକୁ ମାରିଦେବୁ, ମାରିଦେଇକି ତମକୁ ପକେଇଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ଏମିତି କହୁଛନ୍ତି। ତାପରେ ତଥାପି ଡର ହେଉଛି, କୁଆଡ଼େ ଯଦି ଯିବୁ, କେଉଁଠି ମାରିଦେବ କି କ'ଣ କରିଦେବ, ସେଇଟା ହେଉଛି ଧମକ କରିଦେଉଛି ବୋଲି ଡର ଲାଗୁଛି ନା। ଆଉ ତ ଗାଁ ଛାଡ଼ିକି କୁଆଡ଼େ ଆମେ କୁଆଡ଼େ ଯାଇ ବି ପାରୁନାହାନ୍ତି।
ଆମେ ମୂଲି ମୂଲିଆ ଗରିବ ଲୋକ।
ଆମେ ଦିନ ବେଳେ ଖଟିଲେ 500 ଟଙ୍କା ମଜୁରୀ ଆଣିକି ସନ୍ଧ୍ୟାବେଳେ ଖାଇକରି ରହିବୁ। ଆମେ ଯାଇଥିଲୁ କାମ ଧନ୍ଦା କରି 500 ଟଙ୍କାଟା ମଜୁରୀ ଆଣିଲୁ, ରାତିରେ ଖାଇ ପିଇ କରି ସାର୍ ଆମେ ଶୋଇଛୁ। ରାତି 1 2ଟା ବେଳେ ତାଙ୍କର ଲୋକ ଅଧିକା ଏମିତି ସବୁ ଅବସ୍ଥା କରିଛି।
କ'ଣ ହେଲା? ମୁଣ୍ଡରେ କ'ଣ ହେଇଛି?
ସାର୍, ମୁଣ୍ଡରେ କାଚ ବୋତଲ ବାଜିଲା, ପଥର ବାଜିଲା।
କ'ଣ କରୁଥିଲ?
ସାର୍, ଯେତେବେଳେ ପାଟିତୁଣ୍ଡ ହେଲା ସାର୍, ମୁଁ ଏଇଠି ଛିଡ଼ା ହେଇଥିଲି। ତାଙ୍କର ଏକାଥରେ ଗୋଟେ ଗାଁ ଯାକ ନା ସାର୍, ଆମର 40 50 ଘର, ଆଉ ଏକାଥରେ 100 200 ପଥର କାଚ ବୋତଲ ଆସିଲେ ସାର୍, ଖଣ୍ଡିଆ ତ ହବ ନା। ଆଉ ସାର୍, ଆମେ ପଳେଇଲେ ସେମାନେ ଆମ ଘର ଦ୍ୱାର ପଶିକି ଛୋଟ ଛୋଟ ପିଲାଙ୍କୁ ମାରିଦେବେ ଆମ ଆଖି ସାମ୍ନାରେ, ଆମେ ପଳେଇବୁ ନା କ'ଣ ଆପଣ କୁହନ୍ତୁ? ଆଉ ସେଇଥିପାଇଁ ସାର୍ ଆମେ ବି ଛିଡ଼ା ହେଲୁ, ଆମେ ଡରି କରି କୁଆଡ଼େ ଗଲୁନୁ। ଆମର ଏମିତି ଖୁନି ଖରାପ ହେଲା ଆଉ।
ବର୍ତ୍ତମାନ ସୁଦ୍ଧା ମଞ୍ଚ ଥାନା ପୁଲିସ ପୁରା ଫୋର୍ସ ସହିତ ପୁରା ଗାଁକୁ ଜଗିଛନ୍ତି। ଆଉ ଦେଖିବେ, ପ୍ରତି ଛକରେ ବର୍ତ୍ତମାନ ସୁଦ୍ଧା ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରୁଛି ଏବଂ ପୁରା ଘଟଣା କ'ଣ ଘଟିଲା, ବିଳମ୍ବିତ ରାତିରେ କିଏ ପଥର ମାଡ଼ ଆରମ୍ଭ କରିଥିଲା ଏବଂ ଏ ସାହି ସାହି ଭିତରେ ଗଣ୍ଡଗୋଳ କାହିଁକି ଲାଗିଲା, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ଅନୁଧ୍ୟାନ କରୁଛି। କିନ୍ତୁ କୁହାଯାଉଛି ଗତ ସେପ୍ଟେମ୍ବର 1 ତାରିଖରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ପୁଣି ଥରେ ପୁନରାବୃତ୍ତି ହେଇଛି। ତ କେମିତି ଏହାର ଗୋଟେ ସ୍ଥାୟୀ ସମାଧାନ କରାଯିବ ଏବଂ ଏମାନଙ୍କ ଭିତରେ କେମିତି ସମନ୍ୱୟ ରଖାଯିବ ଏବଂ କିଏ ଏଠାରେ ଅଭିଯୁକ୍ତ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି।